ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ କୃଷକ ସଂଗଠନ ଚଳିତ ମରୁଡ଼ି ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ହାରାହାରି କୃଷକ ସଂଗଠନର 200ରୁ ଉର୍ଦ୍ଧ୍ୱ ସଦସ୍ୟମାନେ ଉପସ୍ଥିତ ରହି ଅନେକ ବର୍ଷ ହେବ ବିଜୁଳି ଭୋଲ୍ଟେଜ ସମସ୍ୟା କାରଣରୁ ଚାଷ କ୍ଷେତ୍ରରେ ବହୁତ ସମସ୍ୟା ଦେଖାଦେଇଛି, ଯାହାଫଳରେ ମରୁଡ଼ିର ଅସୁବିଧା ସମସ୍ୟା ଦେଖାଦେଇଛି। ଝାରବନ୍ଧ ଅଞ୍ଚଳକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା, ବିଜୁଳି ସମସ୍ୟା, ଗନିବେଗର ସମସ୍ୟା, ଗତବର୍ଷ ବୀମା ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ନ ଆସି ସିଧାସଳଖ ଅନ୍ୟ ଲୋକଙ୍କ ଆକାଉଣ୍ଟକୁ ଆସିବା, ଏହିସବୁ ସମସ୍ୟାକୁ ନେଇ ଶକ୍ତିମନ୍ତ୍ରୀ ଶୁଶାନ୍ତ ସିଂଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଛନ୍ତି।
ହଁ, ମୋ ନାଁ ତୁଲାରାମ ଭୋଇ, ବିଲାସପୁର ଜିପି। ଆଉ ଆଜି ଆମର ପହଲା ସମସ୍ୟା ହେଲା, ପହଲା ପଏଣ୍ଟ ଆମର ହେଉଛି ଚଳିତ ବର୍ଷର 2020-21ର ମରୁଡ଼ି ସମସ୍ୟା ବାବଦ ନେଇକରି ଆଲୋଚନା କରିଥିଲୁ। ଆଉ ଭୟାବହ ମରୁଡ଼ିରେ ଇହାଦେ ଚାଷୀ ତାର ମାନେ ପୁରା ବିକଳ ହେଇକରି ଆମେ ଛଟପଟଉଛୁ ଇହାଦେ। ଲେକିନ୍ ଆମେ ପ୍ରଶାସନକୁ ଆମେ ଏଇଟାକେ ଆମ ଦାବିପତ୍ର, ଆମର ଦୁଃଖର କଥାକେ ଜଣାଉ ବୋଲିକିରି ଆମେ କମ୍ ସେ କମ୍ 200ରୁ 250 ଚାଷୀ ଆମେ ଏକଜୁଟ ହେଇକରି ଆଜି ବସିଥିଲୁ ପ୍ରସ୍ତୁତି ମିଟିଂଟା। ଆମର ଦାବି ପୂରଣ ଲାଗି ସରକାର ସାଙ୍ଗେ ଆମେ ଗୁହାରି କରମୁ। ସରକାର ମହୋଦୟ ଯଦି ଶୁଣବେ ବୋଲି ଆମେ ଆଶା କରୁଛୁ। ଆମର ପଦକ୍ଷେପ ଯଦି ସେମାନେ ଯଦି ଗ୍ରହଣ କରତେ, ଯଦି ଉଚିତ ଯଦି ପଦକ୍ଷେପ ନେତେ ବୋଲେ ଆମେ ଭଲ ହେବ ବୋଲି ଆମେ ପ୍ରସ୍ତାବ 1 ନମ୍ବରରେ ନେଇଛୁ। ଦ୍ୱିତୀୟ ଆମର ପ୍ରସ୍ତାବଟା ହେଲା ଝାରବନ୍ଧ ବ୍ଲକର ବିଦ୍ୟୁତ ସମସ୍ୟା। ବୋରୱେଲ୍ ମାନେ ଖୋଲି ସାରିଛୁ, ଲେକିନ୍ ବର୍ତ୍ତମାନ ତାର ଲାଗି ସାରିଛେ, ଖମ୍ବା ଗଡ଼ି ସାରିଛେ, ଲାଇନ୍ ବଲବାର ଭୋଲ୍ଟେଜ୍ ପୁରା ମୋଟେ ବି ନାଇନ। ମୋବାଇଲ ଚାର୍ଜ କରବାର୍ ଲାଗି ବି ତାର ମାନେ ସକ୍ଷମ ହୁଏ। ବୋଲେ ଇଥିରେ ତାର ମାନେ କିଛି ହେଲେ ବଞ୍ଚିଯିବୁ କାଁ ବୋଲିକିରି, ଖାଇବାର୍ ଲାଗି ହେଲେ ଧାନ କିଛି ପାଇଯିବୁ କାଁ ବୋଲିକିରି ଆମେ ବୋର୍ ବି କୁଡ଼ି ସାରିଛୁଁ। ଆଉ ଇଥିର ସମସ୍ୟା ସମାଧାନ କରବାର୍ ଲାଗି ପ୍ରଶାସନକେ ଆମେ ଜଣାବା ଲାଗି 2 ନମ୍ବର ପ୍ରସ୍ତାବଟା ଆମେ ସେଥିରେ ଆମେ ନେଇଛୁଁ। ଆଉ ସେଥିରେ ଯଦି ସମାଧାନ ହେଇଯାତା ବୋଲେ ଚାଷୀ ଭାଇମାନେ ଆମେ କିଛି ପାଣି ଯଦି ବାହାରି ଗତା, ବିଦ୍ୟୁତ ସମସ୍ୟା ସମାଧାନ ହେଇଯାତା ବୋଲେ ଆମେ କିଛି ଚାଷ ଜମି ବଞ୍ଚେଇ ପାରତୁ ବୋଲି ଆମେ ଆବେଦନ କରମୁ ବୋଲିକିରି ପ୍ରସ୍ତାବ ନେଇଛୁ 2 ନମ୍ବର। 3 ନମ୍ବରରେ ଆମର ଇହାଦେକା ଗନି ବେଗ ବାବଦ ନେଇକରି ଆମର 2012ରୁ ଗନି ବେଗ ଦେବାର୍ ଲାଗି ସରକାର ପ୍ରସ୍ତାବ ନେଇଛନ୍। ସେ ଗନି ବେଗର ତାର ମାନେ ଆମର ଯେନ୍ ଅର୍ଥଟା ରହିଲା, ସେଟା ଚାଷୀ ଆକାଉଣ୍ଟକେ ଦିଆଯାଉ ବୋଲିକିରି ଆମେ ପ୍ରସ୍ତାବରେ 3 ନମ୍ବରରେ ଆମେ ଗୃହୀତ କରି ରଖିଛୁ। ସେଥିରେ ଯଦି ବିଚାର କରି କରି ଯଦି ଆମ ଚାଷୀକି ଯଦି କିଛି ସୁବିଧା ଦିଆଯାତା, ଚାଷୀ ଭାଇମାନେ କିଛି ଉପକୃତ ହେବେ ବୋଲି ଆଶା କରିଛୁ। ତିନିଟା ଆମର ଦାବିପତ୍ର। ଆଉ ଚଳିତ ବର୍ଷର ଚାଷୀ ଭାଇମାନଙ୍କର ଯେନ୍ ଇନ୍ସୁରାନ୍ସ ବୀମା କେତେ ପରସେଣ୍ଟ, କେନ୍ ଜାଗାରେ କେନ୍ ପଞ୍ଚାୟତ ମରୁଡ଼ି ହେଲା, ସେଥିରେ ଆମେ କେହି ବି ଜାଣି ନାଇଁ ପାରିଲୁ। କେନ୍ ପଞ୍ଚାୟତ କେତେ ମରୁଡ଼ି ହେଲା, ସେଥିର ତାର ମାନେ ଯଦି ଆମେ ତାର ଡିକ୍ଲେୟାର କରିକି କହିତେ କି କେନ୍ ପଞ୍ଚାୟତ କେତେ ମରୁଡ଼ି ହେଇଥିଲା, ସେଟା ଆମେ ଜାଣବାର୍ ଲାଗି ଚାହୁଁଛୁ। ସରକାର ମହୋଦୟକେ ଜଣାତେ ବୋଲେ ଭଲ ତା ବୋଲି ଆମେ ଭାବିଛୁ। ଆମର 4 ନମ୍ବର ପଏଣ୍ଟଟା ଏଇଟା। ଆମର ତହସିଲଦାର ମହୋଦୟ ଅଛନ୍, ତାହାକୁ ଆମେ ବିଦ୍ୟୁତ ସମସ୍ୟା ବାବଦ ନେଇକରି ଆମେ ଇହାଦେକା ଜଣାମୁ। ଆଉ ଦ୍ୱିତୀୟ ନମ୍ବର ଆମର ଅଛନ୍ ବିଦ୍ୟୁତର ତାର ମାନେ ଆମର ଶକ୍ତି ମନ୍ତ୍ରୀକେ ଆମେ ଜଣାମୁ ବୋଲିକରି ଆମେ ଆଶା କରିଛୁଁ। ଆଉ ଯାଇକରି ଆମେ ଦାବିପତ୍ର ଦେମା। ତାରପରେ ଚାଷୀ ଭାଇମାନେ ଆମେ ଯଦି ଇହାଦେ ଆମର ଇ ଟାଇମ୍ରେ ଯଦି
ଭଟଲି ବିଧାୟକ ମାନ୍ୟବର ଶୁଶାନ୍ତ ସିଂଙ୍କୁ ଆଜି ଆମେ ସନ୍ଧ୍ୟାରେ ଭେଟମା ବୋଲିକିରି ଗୋଟେ ନିଷ୍ପତ୍ତିଟେ ନେଇଛୁଁ। କାଁ କରି ବେଲେ ଆମର ଅଞ୍ଚଳରେ ବହୁତ ବଡ଼ ଗୋଟେ ବିଦ୍ୟୁତ ବିଭ୍ରାଟଟେ ଅଛି, ସବୁବେଳେ ଲୋ ଭୋଲ୍ଟେଜ୍ ହେଇକିରି ରହୁଛେ। କେନ୍ଦ୍ର ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଐତିହାସିକ ବିପ୍ଳବ ଆକାରରେ ଯେନ୍ ଚାଷୀ ଭାଇମାନଙ୍କୁ ଡିପ୍ ବୋରୱେଲ୍ କ୍ଲଷ୍ଟର ବୋର୍ ଆକାରରେ ଦଉଛନ୍, ଡିପ୍ ବୋରୱେଲ୍ ଖୋଲିଦେଲେ କିଛି ତାର ଲାଭ ନାଇନ ଆଜ୍ଞା। ଯଦି ସରକାର ଠିକ୍ ହିସାବେ ବିଦ୍ୟୁତ ସଂଯୋଗ କରିକିରି ଭୋଲ୍ଟେଜ୍ ସମସ୍ୟାକେ ଯଦି ଦୂର ନି କରବେ ବେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ବି ଇଟା ସାକାର ହେଇନିପାରେ। ଏଥିର୍ଲାଗି ଆମରମାନଙ୍କର ନିଷ୍ପତ୍ତି, ଆଜ ଆମେ ମାନ୍ୟବର ମନ୍ତ୍ରୀଙ୍କୁ ବି, ଶକ୍ତି ମନ୍ତ୍ରୀଙ୍କୁ ଦେଖା କର୍ମା।
ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।